ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁଦମ ରେସିପି। ଆଉ ଏ ଆଳୁଦମକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା ଆଉ ଏହାକୁ ଆପଣ ଓଷା ବ୍ରତରେ ବି ଖାଇପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ଗୋଟେ ମିକ୍ସଚର ଜାର୍ ନେଇଯିବା ଆଉ ସେଥିରେ 2 ଇଞ୍ଚର ଅଦାକୁ ଆମେ ରଫଲି କାଟିକି ପକାଇଦେବା ଆଉ ହାଫ୍ ଚାମଚ ଗୋଟା ଜିରା ପକାଇଦେବା। 2ଟି ଟମାଟୋକୁ ଆମେ କାଟିକି ଏଥିରେ ପକାଇ ନେବା। ଏସବୁର ଏବେ ଆମେ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ମସଲାକୁ ମୁଁ ଏଇଠି ପୁରା ଚିକଣ କରି ବାଟି ନେଇଛି। ଏବେ ଏହାକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼ାଇ ରଖିନେବା। କଢ଼ାଇ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ସାମାନ୍ୟ ଟିକେ ଚିନି ଦେଇଦେବା, ମାନେ 1/4 ଚାମଚ ଚିନି ଏଠି ଆମେ ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ତରକାରୀର କଲର୍ ଟିକେ ବଢ଼ିଆ ଆସିଯିବ। ଏବେ ଏଥିରେ ଆମେ ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଇଦେବା। 2ଟି ଗୋଟା ଶୁଖିଲା ଲଙ୍କା ଏଥିରେ ଦେଇଦେବା। 2 ଇଞ୍ଚର ଡାଲଚିନିକୁ ଭାଙ୍ଗିକି ଏଥିରେ ପକାଇଦେବା। ହାଫ୍ ଚାମଚ ଫୁଟଣ ଏଥିରେ ଦେଇଦେବା। ଯଦି ଆପଣ ଆଳୁଦମ ଓଷା ବ୍ରତ ପାଇଁ ତିଆରି କରୁଥିବେ, ତାହେଲେ ଏଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବେ ଫୁଟଣ ବଦଳରେ। 1/4 ଚାମଚ ହେଙ୍ଗୁ ଦେଇକି ଏସବୁ ମସଲାକୁ ଆମେ 30 ସେକେଣ୍ଡସ୍ ପାଇଁ ମିକ୍ସ କରିନେବା। ତାପରେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏସବୁକୁ ମିକ୍ସ କରିବା। ମସଲା ଜାର୍ରେ ଲାଗି ରହିଥିବା ମସଲାରେ ମୁଁ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଏଥିରେ ଦେଇଦେଲି। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ମସଲାକୁ 1 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାରେ ଏବେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କଶ୍ମୀରୀ ଲଙ୍କା ପାଉଡ଼ର ମୁଁ ଏଇଠି ଆଡ଼୍ କରିଛି, ଯେଉଁଟାକି ଆମର ତରକାରୀର କଲର୍ କରିନେବ କିନ୍ତୁ ରାଗ କମ୍ ରହିବ। ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଏଇଠି ଲଙ୍କା ପାଉଡ଼ର ଆଡ଼୍ କରିବେ। ମସଲାକୁ ଆମେ ଭଲ ଭାବରେ କଷି ନେଇକି ଏହାକୁ ଢାଙ୍କି ନେବା 2 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିକି ମସଲାକୁ ଢାଙ୍କିବା। 2 ମିନିଟ୍ ହେଇଗଲାଣି, ମସଲାରୁ ଏବେ ଆମେ ଢାଙ୍କଣା ଖୋଲି ନେବା। ଆପଣ ଦେଖିପାରୁଥିବେ ମସଲା ଆଉ ତେଲ ପୁରା ଅଲଗା ଅଲଗା ହେଇଗଲାଣି, ମାନେ ମସଲା ଆମର ଏଠି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। 5ଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇକି ତାର ଚୋପାକୁ ଛଡ଼େଇକି ଆଉ ତାକୁ କାଟି ନେଇଛି। ଦେଖନ୍ତୁ, ଆଳୁକୁ ଠିକ୍ ମୁଁ ଏଇଭଳି ଭାବରେ କାଟି ନେଇଛି। ଗୋଟେ ଆଳୁକୁ ମୁଁ 8 ଖଣ୍ଡ କରି ନେଇଛି। ମସଲା ସହିତ ଆଳୁକୁ ଏବେ ଆମେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ମସଲା ସହିତ ଆଳୁକୁ କଷିବା। ଆଳୁ ସହିତ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା, ନହେଲେ କଢ଼େଇରେ ତରକାରୀ ଲାଗିଯିବ। ମୁଁ ଏଥିରେ ଏବେ 1 କପ୍ ପାଣି ଦେଇକି ଆଳୁ ସହିତ ପାଣିକୁ ଭଲ ଭାବରେ ମିକ୍ସ କରି ନେଉଛି। ଏହାପରେ ମୁଁ ଆଳୁଦମକୁ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ କରିକି ଢାଙ୍କି ନେଉଛି। 2 ମିନିଟ୍ ହେଇଗଲାଣି। ଏବେ ଏହାର ଆମେ କଭର୍ ଖୋଲି ନେବା ଆଉ ଏହାକୁ ଆମେ ଏବେ ମିକ୍ସ କରି ନେବା। ଆଳୁଦମର କେତେ ପାଣି ରଖିବା ଆମେ ସେଇ ଅନୁଯାୟୀ ଏବେ ଏଥିରେ ପାଣି ଆଡ଼୍ କରିଦେବା। ପ୍ରଥମେ ମୁଁ 1 କପ୍ ପାଣି ଆଡ଼୍ କରିକି ଦେଖୁଛି କେତେ ଝୋଳ ରହିବ। ଯଦି ଅଧିକା ଝୋଳ ଦରକାର ତାହେଲେ ଆମେ ଏଠି ଆଉ 1 କପ୍ ପାଣି ଆଡ଼୍ କରିଦେବା। ଏବେ ମୁଁ ଏଥିରେ ଆଉ 1 କପ୍ ପାଣି ଆଡ଼୍ କରିନେଉଛି। ଆଳୁଦମକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ କିଛି କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେବା। 1 ଚାମଚ କସ୍ତୁରୀ ମେଥି ପତ୍ରକୁ ମୁଁ ଏଥିରେ ପକାଇ ନେଲି। ଆଳୁଦମ ସହିତ କସ୍ତୁରୀ ମେଥି ପତ୍ରକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଆମେ ଆଳୁଦମକୁ 2ରୁ 3 ମିନିଟ୍ ପାଇଁ ଢାଙ୍କି ନେବା। 3 ମିନିଟ୍ ହେଇଗଲାଣି। ଏବେ ଏହାର ଆମେ କଭର୍ ଖୋଲି ନେବା। ଏବେ ଏଥିରେ ଆମେ ଗରମ ମସଲା ଆଡ଼୍ କରିଦେବା। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେଉଛି। କିଛି ଧନିଆ ପତ୍ରକୁ ବି କାଟିକି ଏଥିରେ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏସବୁକୁ ଆମେ ଆଳୁଦମ ସହିତ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ଏଇ ଆଳୁଦମ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 1 ମିନିଟ୍ ପାଇଁ ଆଳୁଦମକୁ ଆମେ ଢାଙ୍କି ନେବା। ବାସ୍, ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଏଇ ଆଳୁଦମ। ଏହାକୁ ଏବେ ଆମେ ସର୍ଭ ପାଇଁ ବାଢ଼ି ନେବା। ଆପଣ ବି ଥରେ ବିନା ପିଆଜ ରସୁଣରେ ଏଇ ଆଳୁଦମକୁ ଏଇଭଳି ଭାବରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।